ଆଳୁଦମ ଟେଷ୍ଟ କିଶୋର ଭାଇ ମଟନ ଠୁ ଆହୁରି ଅଧିକ ଟେଷ୍ଟ ହବ। ଟେଷ୍ଟି କିଶୋର ଭାଇ ମଟନ ଠୁ ଦହିବରା ଆଳୁଦମ ଏତେ ଟେଷ୍ଟି ବୋଲି ଖାଇଲେ ପାଟିରୁ ଛାଡ଼ିବନି।
ଜୟ ଶ୍ରୀରାମ। ଘାଟ ଘାଟ ଘାଟ।
ଆଜି ଗର୍ଭଣା ସଂକ୍ରାନ୍ତି ପବିତ୍ର, କିଛି ଲୋକ ମାନୁଛନ୍ତି ମଧ୍ୟ ଆଜି ପୂର୍ଣ୍ଣିମା, ଆଶ୍ୱିନ ମାସ ପୂର୍ଣ୍ଣିମା ବୋଲି। କାଲି ତ କିଛି କୁମାର ଉତ୍ସବ ପାଳନ କରିଦିଆଯାଇଛି, କିନ୍ତୁ ଆଜି ପୂର୍ଣ୍ଣିମା ବୋଲି ମାନୁଛନ୍ତି। ଆଜି ଗର୍ଭଣା ସଂକ୍ରାନ୍ତି, ସେଇ ଅବସରରେ ସାଧା ଖାଇବା ଅବସରରେ ପିଲାମାନେ ଇଚ୍ଛା କଲେ, ଦିନ ଯାକ ଆଜି ଚାଲିଯାଇଛି, ଘରେ ବି ସବୁ ଖାଇଛନ୍ତି ସାଧା ଜିନିଷ, ସେଇଥିପାଇଁ ଇଚ୍ଛା କଲେ ପିଲାମାନେ ଏକାଠି ଗୋଟେ ସାଧା ଭୋଜି କରିବା। ବର୍ତ୍ତମାନ ଟମାଟୋ କଟା ଚାଲିଛି, କାରଣ ଦହିବରା ପ୍ରସ୍ତୁତି ପାଇଁ ଯୋଜନା ଚାଲିଛି। ଦହିବରା ଅଲରେଡ଼ି ପାଣିରେ ପଡ଼ି ସାରିଲାଣି। ଆଳୁଦମ ତିଆରି ହେବା ପାଇଁ ଟମାଟୋ କଟା ଚାଲିଛି। ମସଲା ସବୁ ରେଡ଼ି ହେଇଯାଇଛି ଆମର। ଆଉ କିଛି ପିଲାମାନେ ମସଲା ସବୁ ଆଣିବାକୁ ଯାଇଛନ୍ତି। ଦହି ଦେଖିପାରୁଛ, ଦହିବରା ପାଇଁ ଦହି ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଭାଇ, ସେଇ ଦହି ଧର, ମୁଁ କହୁଛି। ବର୍ତ୍ତମାନ ଟମାଟୋ କଟା ଚାଲିଛି। ଆଉ ବର୍ତ୍ତମାନ ହେଡ୍ ମିସ୍ତ୍ରୀ ବର୍ତ୍ତମାନ ଆମର ବରା ତରକାରୀ ଆମେ ଖାଇସାରିଲୁଣି, ପୁଣି ମନ ବୁଝିଲାଣି ଯେ ଦହିବରା ବରାଟି ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ବରା, ଦେଶୀ ପୁରା ବିରି ଆଉ ଚାଉଳରେ ତିଆରି ହେଇଛି। ପୁରା ସଫ୍ଟ ନରମ ବରା। ପୁରା ଯେଉଁ ବିକ୍ରି ହେଉଛି ବର୍ତ୍ତମାନ ମାର୍କେଟରେ ଯଦି ବିକିବେ, ବରାଟା 7 ଟଙ୍କା 8 ଟଙ୍କା ବିକ୍ରି ହେବ ଗୋଟେ ବରା। ଆଉ ଟମାଟୋ କଟା ଚାଲିଛି। ଟମାଟୋ କଟା ସରିଗଲା, ବର୍ତ୍ତମାନ ଆଳୁଦମ ତିଆରି ହେବ ବର୍ତ୍ତମାନ। ଏବଂ ବରା ମଧ୍ୟ ପଡ଼ି ଚାଲିଛି। ଗୋଟେ ବଡ଼ ଟପ୍ର, ଆମ ବଡ଼ ଗାଙ୍ଗୁଲା, ଯୋଉଟା ଆମେ ଭାଷା ଓଡ଼ିଆ ଭାଷାରେ କହୁଛୁ ଗାଙ୍ଗୁଲା, ସେଟା ଆପଣ ଟପ୍ ବୋଲି ବୁଝିପାରୁଥିବେ। ତେଣୁ ପୁରା ଦେଖୁଥିବେ, ଫ୍ରିଡମ୍ ଜରି ପଡ଼ିବା, ଫ୍ରିଡମ୍ ତେଲରେ ଆମେ ଛାଣିଛୁ ବରା, ପୁରା ଶୁଦ୍ଧ ତେଲ, ପୁରା ଅରିଜିନାଲ ବରା।
ପୁରା ଅରିଜିନାଲ।
ବରା ଦେଖିବେ ମାନେ ହାତ ମାରିବେ, ପୁରା ନରମ, ପୁରା ତୁଳା ଭଳିଆ ହେଇଛି। ଆଳୁଦମ ପ୍ରସ୍ତୁତିର ଚୁଲି ଜାଳକ ହିସାବରେ ବସିଛନ୍ତି ବାସୁଦେବପୁର ଗାଁର ଜଣେ ପ୍ରସିଦ୍ଧ ରୋଷେଇଆ ନରେନ୍ଦ୍ର ପ୍ରଧାନଙ୍କ କନିଷ୍ଠ ପୁତ୍ର, ସାନ ପୁଅ ଆପଣ ଓଡ଼ିଆରେ କୁହନ୍ତି, ସେଇଟା ଆମ ଦେବୁଲି ପ୍ରଧାନ ବା ପ୍ରିୟବ୍ରତ ପ୍ରଧାନ ଆପଣ ଯାହା କହିପାରିବେ। ଆମ ସାନ ଭାଇ, ଆମ ବଡ଼ ଭାଇ ହିସାବରେ ଚୁଲି ଯାଉଛନ୍ତି। ଏବଂ ଜଣେ ଆସିଷ୍ଟାଣ୍ଟ ରୋଷେଇଆ ଅଛନ୍ତି ଆମର ସୁନୀଲ ବେହେରା। ଏବଂ ଆମ ହେଡ୍ ମିସ୍ତ୍ରୀ ବର୍ତ୍ତମାନ ଫୁଟଣ ଦେବାରେ ବ୍ୟସ୍ତ ଅଛନ୍ତି। ଏବଂ ଆମ ଦେଖୁ ଭାଇମାନେ ସବୁ ଅଛନ୍ତି। ଆଜି ବଣଭୋଜିର ପ୍ରସ୍ତୁତି ଚାଲିଛି, କାରଣ ବରା ଖିଆ ସରିଲାଣି, ବରା ତରକାରୀ। ବର୍ତ୍ତମାନ ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ଆମ ଓଡ଼ିଆରେ କଥା ଅଛି ଗର୍ଭ ପୁରେଇକି ଖାଆନ୍ତି ବୋଲି କୁହନ୍ତି, ତେଣୁ ଆମେ ଗର୍ଭ ଫଟେଇ ଖାଇବାକୁ ଚେଷ୍ଟା କରୁଛୁ। ଆପଣ କ'ଣ ଦେଲେ ରୋଷେଇଆ କହିପାରିବେ କି? ଏଇଟା ଅଦା ଦେଲେ। ମୁଁ ପଚାରିବାରୁ କୁହନ୍ତି ନା ଭୁବନେଶ୍ୱର କିଶୋର ଭାଇ ମଟନ ରୋଷେଇ କରନ୍ତି, ଆଳୁଦମ ଟେଷ୍ଟ କିଶୋର ଭାଇ ମଟନ ଠୁ ଆହୁରି ଅଧିକ ଟେଷ୍ଟ ହେବ। ବର୍ତ୍ତମାନ ରୋଷେଇଆ ଗ୍ୟାରେଣ୍ଟି ଦେଇ କହୁଛନ୍ତି। ବର୍ତ୍ତମାନ ରୋଷେଇର ପ୍ରୋସେସ୍ ଆପଣ ଦେଖିପାରୁଥିବେ କେତେ କ୍ୱାଲିଟି ହିସାବରେ ଚାଲିଛି। ଏଠି କ୍ୱାଣ୍ଟିଟି ଦେଖାଯାଏନି, କ୍ୱାଲିଟି ଦେଖାଯାଏ। ଯେହେତୁ ନିଜେ ଖାଇବା, ତେଣୁ ଭଲରେ ଖାଇବା ରୋଷେଇ କରିକି, ତେଣୁ ଟେଷ୍ଟ ଏକଦମ ପରଫେକ୍ଟ ହେବା ଦରକାର।
ଆରେ ହଳଦୀ କାଇଁ?
ବର୍ତ୍ତମାନ ଦେଖିପାରୁଥିବେ ମସଲା ପ୍ରସ୍ତୁତି ଚାଲିଛି। ଆମ ଆଳୁଦମ ହେବା ପୂର୍ବରୁ ଲଙ୍କା ଦମ ଗୋଟେ ଦେଇ ସରିଲାଣି, ଲଙ୍କା ପୁରା ନାଲି ହେଇଯାଇଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ମସଲାରେ ପ୍ରସ୍ତୁତି ହେଉଛି ଆଳୁ ଦମ।
ଆରେ ଏ 500 ଲୋକ କାଇଁ ବୋଧେ କରୁନୁ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲାଟି ଆମର ପ୍ରସ୍ତୁତି ଚାଲିଛି। ଏତିକି ବେଳୁ ପିଲାଙ୍କ ପାଟିରୁ ନାଳ ବୋହିଲାଣି ସବୁ। ଆଳୁ ପଡୁଛି, ଦେଖିବେ ଆଳୁ ଦମ ପ୍ରସ୍ତୁତି ଚାଲିଛି। ମଟନ ଯୋଉ ଭଳିଆ ପଡ଼େ, ଆଳୁ ବର୍ତ୍ତମାନ ସେ ଭଳିଆ କଷା ଚାଲିଛି। ମାନେ ମଟନ ଭାବି ଖାଇବେ, କାରଣ ପ୍ରତିଶ୍ରୁତି ଦେଇଛନ୍ତି ହେଡ୍ ରୋଷେଇଆ ଆମର। ଦହିବରା ଖାଇବାକୁ ଏତେ ଇଚ୍ଛା, କାରଣ ଟେଷ୍ଟି କିଶୋର ଭାଇ ମଟନଠୁ ଦହିବରା ଆଳୁ ଦମ ଏତେ ଟେଷ୍ଟି ବୋଲି ଆମେ ଆଶା ରଖିକି ଝଡ଼ଉଛୁ। ବର୍ତ୍ତମାନ ଆମେ ନାଚୁନୁ, ଝଡ଼ଉଛୁ। ତେଣୁ ଝଡ଼ିଲେ ଆମେ ଦହିବରା ଆଳୁଦମ ଖାଇବୁ, କାରଣ ବହୁତ ଟେଷ୍ଟି। ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣ, ଦହିବରା ପ୍ରସ୍ତୁତ ହେଇଗଲାଣି। ବରା ଖାଇ ଖାଇ ମନ ବୁଝିଲା ପରେ ପୁଣି ପ୍ରସ୍ତୁତି ଚାଲିଛି ଦହିବରାର। ଏବଂ ଏତେ ଦହିବରା ଦେଖିପାରୁଥିବେ, ପୁରା ଟପ୍ରେ, ପୁରା ଟପ୍ ଫୁଲ୍ ହେଇଛି, ଯେଉଁଟାକି ଓଡ଼ିଆର ଗାଙ୍ଗୁଲା ବୋଲି କୁହନ୍ତି। ଦହିବରା କେତେ ସୁନ୍ଦର, ପୁରା ସଫ୍ଟ ଦହିବରା ଏବଂ ଶୁଦ୍ଧ ବିରିରେ ତିଆରି ହେଇଥିବା ଦହିବରା, ଖାଇଲେ ପାଟିରୁ ଛାଡ଼ିବନି ପୁରା। ଆଳୁଦମ ମଧ୍ୟ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ପୁରା କିଶୋର ଭାଇ ମଟନ ଟୁ ଟେଷ୍ଟି ଆଳୁଦମ ତିଆରି କରୁଛନ୍ତି ନରେନ୍ଦ୍ର ବେହେରା। ଆଉ ବରାକୁ ପୁରା ମାନେ ବହୁତ ସଫ୍ଟ ଦେଖିପାରୁଥିବେ। ଓ କି ବରା ଦେଖିପାରୁଥିବେ, ଓ ସୋ ଟେଷ୍ଟି ବରା। ମୁଁ ଖାଇକି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏତେ ଟେଷ୍ଟି, ସୋ ଟେଷ୍ଟି କି ବରା ହେଇଛି, ବହୁତ ଟେଷ୍ଟି, ମାନେ ବିଶ୍ୱାସ ହଉନି। ବିରି ବରା ଶୁଦ୍ଧ ବିରି ଚାଉଳରେ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ ଆମର ଆସିଷ୍ଟାଣ୍ଟ ରୋଷେଇଆ ଦହି ଢାଳୁଛନ୍ତି। ଦହି ଦେଖିପାରୁଥିବେ କୋଉ ଦହିଟା, ପ୍ରଗତି ଦହି, ପ୍ରଗତି କମ୍ପାନୀର ଦହି, ମାନେ ବେଷ୍ଟ ଦହି ପୁରା ଚାଲିଛି। ଦହି ଢାଳନ୍ତୁ ବର୍ତ୍ତମାନ। ଓ ସୋ ଟେଷ୍ଟି ଦହି ପୁରା।
କୃଷ୍ଣ ଚୋରେଇ ଖାଉଥିଲେ ଦହି ମାଖନ, ଯୋଉଟା ଖାଉଥିଲେ ପୁରା ମାଖନ କୃଷ୍ଣ ଖାଆନ୍ତି ସେଇଭଳିଆ। ଲଙ୍କା ଦଳା ଚାଲିଛି ବର୍ତ୍ତମାନ, ଯୋଉ ଦହିବରା ପ୍ରସ୍ତୁତି ଉପଲକ୍ଷେ, ଦହିବରା ପ୍ରସ୍ତୁତି ପାଇଁ ଯୋଉ ଚାଲିଛି, ଲଙ୍କା ଦଳା ଚାଲିଛି ଦହି ଭିତରେ। ସବୁ ପ୍ରକାର ପ୍ରୋସେସ ପରେ ଶେଷରେ ଚାଲିଛି ପାଣି ଢଳା କାର୍ଯ୍ୟକ୍ରମ, କାରଣ ଦହି ଏବଂ ଫୁଟଣ ଲଙ୍କା ଦଳା ପରେ ପାଣି ଢଳା ଚାଲିଛି। ପାଣି ଢଳା ପରେ ବର୍ତ୍ତମାନ ଚିନି ପଡ଼ିବାର କାର୍ଯ୍ୟକ୍ରମ ରହିଛି, କାରଣ ଟିକେ ମିଠା ଅଂଶ ରହିଲେ ଦହିବରାଟା ଟେଷ୍ଟି ଲାଗିବ। ଆମର ହେଡ୍ ରୋଷେଇଆ ଅଛନ୍ତି, ଗୋଳେଇବାରେ ବ୍ୟସ୍ତ ଅଛନ୍ତି ଏବଂ ସାଇଡ୍ ରୋଷେଇଆ ମାନେ ଜଣେ ପାଣି ଢାଳୁଛି। ଇଏ ଆମର ବଡ଼ ବାରା ନାମରେ ପରିଚିତ ଲୁଟୁ ଏବଂ ରାହୁଲ, ସୁଭାଶିଷ ରାହୁଲ।
କହୁନୁ।
ବର୍ତ୍ତମାନ ଦେଖିପାରୁଥିବା ଦହିବରା କାର୍ଯ୍ୟକ୍ରମ ଚାଲିଛି। ଦହିରେ କେତେ ବହଳିଆ ଦହି, ପୁରା ଜଗନ୍ନାଥଙ୍କ ଟଙ୍କ ତୋରାଣିଠୁ ଆହୁରି ମୋଟା ଲାଗୁଛି। ଏବଂ ଆମର ନରେନ୍ଦ୍ର ବେହେରା ଦହିବରା ପକେଇ ଚାଲିଛନ୍ତି। କେତେ ସୁନ୍ଦର ଦେଖିପାରୁଥିବେ, ଆଖି ଦେଖାଯାଉଛି। ଇଚ୍ଛା ହେଉଛି ଚକମକ କରିକି ସବୁ ଖାଇଦେବାକୁ, କିନ୍ତୁ ଆମେ ଯେହେତୁ ବରା ଖାଇ ଦେଇଛୁ, ଟିକେ ଭୋକ ଲାଗୁନି। କିଛି ସମୟ ପରେ ଆମେ ୱେଟ୍ କରି ଖାଇବୁ, ନିଶ୍ଚିତ ଶେଷ କରିକି ଯିବୁ। ଆଜି 30 ଜଣ ପିଲା ଅଛୁ। ବର୍ତ୍ତମାନ ଦେଖିବ ନା ତ?
ନେଇକି ଘରକୁ ଖାଇବ।
ଓ ମାଇ ଗଡ୍, କେତେ ଦେଖିବାକୁ ସୁନ୍ଦର ଲାଗୁଛି।
ଦହି ପାଇଲାନି ରେ।
ଦେଖୁ ଦେଖୁ ପୁରା ଟପରେ ଟପ୍ ଭର୍ତ୍ତି ହେଇଛି ଦହିବରା। ପାଣି ଲୋଡ, ଦହିବରା ବି ଲୋଡ। ଦେଖିପାରୁଥିବେ, ଏଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆମ ଆଡ଼େ ଭେରସୁଙ୍ଗା ପତ୍ର କୁହନ୍ତି।